କୋଟିଏ ପାଇଁ ଚାରି ଜଣଙ୍କୁ ଅପହରଣ। ବ୍ରହ୍ମପୁର କେ ନୂଆଗାଁ ଥାନା ଚିକିଟିଗଡ଼ ଅଞ୍ଚଳରୁ ଅପହୃତଙ୍କୁ ଉଦ୍ଧାର କଲା କେ ନୂଆଗାଁ ପୋଲିସ। କୁଡ଼ିଆରେ ରଖି ନାଗ ସାପ ଦେଖାଇ କୋଟିଏ ଟଙ୍କା ଦାବି କରିଥିଲେ ଅପହରଣକାରୀ। କିଛି ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଉତ୍ତର ଗାଜାକୁ ଯିବା ପାଇଁ ଅସମ୍ଭାଳ ଭିଡ଼। ସୀମାରେ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ପାଲେଷ୍ଟାଇନ ବାସିନ୍ଦା। ଇସ୍ରାଏଲ ସହ ଅସ୍ତ୍ରବିରତି ପରେ ଆଶ୍ୱସ୍ତି। ଇସ୍ରାଏଲ ବନ୍ଧକଙ୍କୁ ନ ଛାଡ଼ିବାକୁ ସୀମା ଗେଟ୍ ବନ୍ଦ କରିଛନ୍ତି ନେତାନ୍ୟାହୁ। ହମାସ କହିଲା, ଆସନ୍ତା ସପ୍ତାହରେ ପଣବନ୍ଦୀଙ୍କୁ କରିବ ମୁକ୍ତ। ପୁରୀ ଜିଲ୍ଲା କଣାସରେ ସୁଧୁରୁଛି ଡାଇରିଆ ସ୍ଥିତି। ନୂଆ ଗାଁରେ ସ୍ଥିତି ସ୍ୱାଭାବିକ। ଲୋକେ ବ୍ୟବହାର କରୁନାହାନ୍ତି ଦୟା ନଦୀର ପାଣି। ଗାଁ ଗାଁରେ ଟ୍ୟାଙ୍କର ଯୋଗେ ବିଶୁଦ୍ଧ ପାଣି ଯୋଗାଯାଉଛି। ମେଗା ପ୍ରୋଜେକ୍ଟ ହେବା ଯାଏ ପାଣି ଯୋଗାଇବାକୁ ଦାବି କଲେ ଲୋକେ। ଆଜି ଖୋଲିଲା ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିର ହୁଣ୍ଡି। ଟଙ୍କା ଗଣିବାରେ ନିୟୋଜିତ 100ରୁ ଅଧିକ ସ୍ୱେଚ୍ଛାସେବୀ। 6 ମାସ ପୂର୍ବେ ହୁଣ୍ଡିରୁ ମିଳିଥିଲା 99 ଲକ୍ଷ ଟଙ୍କା। ଏଥର ଦାନ ରାଶି ବଢ଼ିବା ଆଶା। 40 ବର୍ଷ ପରେ ଛତିଶଗଡ଼ରେ ନକ୍ସଲ ପ୍ରବଣ 14ଟି ଅଞ୍ଚଳରେ ଉଡ଼ିଲା ତ୍ରିରଙ୍ଗା। ବସ୍ତର ଓ ବିଜାପୁରରେ ତ୍ରିରଙ୍ଗା ଉଡ଼ାଇବାର ସ୍ୱାଦ ଚାଖିଲେ ଜଙ୍ଗଲ ଘେରା ଗାଁ ଲୋକେ। କ୍ୟାମ୍ପ ଖୋଲି ଲାଲଗଡ଼କୁ ଭାଙ୍ଗିଦେଲେଣି ସୁରକ୍ଷାକର୍ମୀ।